ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ଗାଁଠୁ ସହର ସବୁଠି ନିର୍ବାଚନର ଧୁମ୍। ସବୁଠି ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଜାହାଡା ପଞ୍ଚାୟତର ଜାହାଡା ଗ୍ରାମର ଦୁଇ ସରପଞ୍ଚ ପ୍ରାର୍ଥୀଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା। ବୃତ୍ତିରେ ଦୁହେଁ ଦିନେ ପ୍ରଧାନ ଶିକ୍ଷକ ଥିଲେ, ହେଲେ ଏବେ ରାଜନୀତି ମଇଦାନରେ ନିଜ ଦକ୍ଷତା ଦେଖାଇବା ପାଇଁ ବାହାରିଛନ୍ତି। ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ ପାଇଁ ଦୁଇ ଅବସରପ୍ରାପ୍ତ ଶିକ୍ଷକଙ୍କ ମଧ୍ୟରେ ଚାଲିଛି ଟକ୍କର। ଜଣେ ହେଉଛନ୍ତି ସତ୍ୟବାଦୀ ସ୍ୱାଇଁ ଓ ଅନ୍ୟ ଜଣେ ଭଗବାନ ପରିଡ଼ା। ଦିନେ ସମାଜରେ ପିଲାଙ୍କୁ ତିଆରି କରିବାର ସଂକଳ୍ପ ନେଇଥିବା ଏହି ଶିକ୍ଷକ ଆଜି ସମାଜର ମୌଳିକ ଆବଶ୍ୟକତାକୁ ସୁଧାରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଗାଈ ଗୁହାଳ ଦୁର୍ନୀତି ମୋତେ ବହୁତ ଅତିଷ୍ଠ କଲା। ମୁଁ ଭାବୁଛି ମୁଁ ଯଦି ସରପଞ୍ଚ ଭାବେ ଯଦି ନିର୍ବାଚିତ ହୁଏ, ମୁଁ ଜନସାଧାରଣଙ୍କର ଶାନ୍ତି ଆଉ ପଞ୍ଚାୟତର ବିକାଶ ଆଣିପାରିବି। ଆଉ ମୋର ବ୍ୟକ୍ତିଗତ ସ୍ୱାର୍ଥ ହେଉଛି ମୁଁ ସମାଜରେ ଏମିତି ସେବା କରିଥିବି, ମୁଁ ଚାଲିଗଲା ପରେ ମୋତେ ଜଣେ ମନେ ରଖିବେ।
ମୋର ପ୍ରତିଦ୍ୱନ୍ଦ୍ୱୀ ଯିଏକି ବାରଣ୍ଡାରୁ ଖସନ୍ତିନି, ସିଏ କି ସେବା କରିବେ? ତାଙ୍କ ପାଖରେ କି ସେବା ଭାବ ରହିଛି? ତେଣୁ ଲୋକଙ୍କର ପାଖରେ ମୋର ସେବା ଭାବର ପରିଚୟ ଲୋକମାନେ ହିଁ ତାଙ୍କର ମତଦାନ ବାକ୍ସରେ ଜଣାଇବେ।
ଜାହାଡା ପଞ୍ଚାୟତରେ ରହିଛି 6ଟି ଗ୍ରାମ। ଜାହାଡା, କଣଭାଗ, ମୁକ୍ତାପୁଞ୍ଜି, ଦଶମାଇଲି, କୁଶପଡ଼ା ଓ ଥୁରୁଥୁରାକୁ ନେଇ ଏହି ଗଠିତ ପଞ୍ଚାୟତରେ ଜନସଂଖ୍ୟା 9000 ଥିବାବେଳେ ୱାର୍ଡ ରହିଛି 17ଟି। ଭୋଟର ସଂଖ୍ୟା 6231 ଥିବାବେଳେ ମହିଳା ଭୋଟର 2934 ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 3297। 29 ନମ୍ବର ଜୋନ୍ ପାଇଁ ଏହି ପଞ୍ଚାୟତଟି ମୁଖ୍ୟ ଭୂମିକା ନେଇଥାଏ। ପଞ୍ଚାୟତରେ ରାସ୍ତାଘାଟ, ଆବାସ ଯୋଜନା, ଭତ୍ତା ଓ ନାଳ ନର୍ଦ୍ଦମା ପରି ବହୁ ସମସ୍ୟା ରହିଛି। ଲୋକଙ୍କର ଅଭିଯୋଗ ନେଇ ମଧ୍ୟ ରହିଛି ଲମ୍ବା ଫର୍ଦ୍ଦ।
ଦଉଛନ୍ତି କିଏ ଆଉ ମୁଁ ସରପଞ୍ଚକୁ ଜଣିଛି କିମ୍ବା ଯୋଉ ମୁଁ ଜାଣିଛି, ମୁଁ ଛୋଟ ଅଛି, ମୁଁ କ'ଣ ଯିବା ପାଇଁ ମୋ ବଳ ନାହିଁ, ମୁଁ ଛୋଟ ଛୋଟ କରି ଅଛି।
କ'ଣ କହୁଛନ୍ତି?
ପଶୁପତ୍ର ଦେଲା କରିଦେବି ବୋଲି ଭାବୁଛି।
କ୍ଷୟ ହଉ ପୁଣ୍ୟ ଜଗତ ଧର୍ମର ହେଉ ଜୟ। ଏହି ରାଜନୀତି ମହଲରେ ଜାହାଡା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଉପଯୁକ୍ତ କ୍ୟାଣ୍ଡିଡେଟକୁ ନିଶ୍ଚିତ ଭାବେ ନିର୍ବାଚିତ କରି ଛାଡ଼ିବେ।
ନବୀନ ସରକାରଙ୍କର ବହୁତ କିଛି ଯୋଜନା ଅଛି। ସେ ଯୋଜନା ସବୁଯାକ ଘର ଘର ପରିଚୟ କରିକିରି ମୁଁ ଜଣାଉଛି ଯେ ଯୋଜନା ହେଉଛି ମାନେ ମମତାଠୁ ମରିଲା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକର ଯୋଜନା ଚାଲିଛି। ପ୍ରତ୍ୟେକ ଚାଷୀଙ୍କର କଥା, ଗୋଟେ କ'ଣ ସମସ୍ୟା, ପାଣି ଯୋଜନା ଯେକୌଣସି ସବୁ ବୁଝେଇକିରି ଆସୁଛି।
ତେଣୁ ଏହି ଦୁଇ ଅବସରପ୍ରାପ୍ତ ଶିକ୍ଷକଙ୍କ ମଧ୍ୟରୁ କାହାର ଜିତାପଟ ହେଉଛି ତାହାକୁ ଅପେକ୍ଷା। ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଇଟିଭି ଭାରତ।